Hi guys, welcome back to my channel. ତ କାଲି ଗୋଟେ ନୂଆ blog ହବ। ଆସିଛି ଟିକେ ଯିବା ପାରାଦୀପ କଙ୍କଡ଼ା ଖାଇବା।
କେଜିଟା ଦେବା।
ତ କାଲି ଟିକେ ରୋଷେଇ ହବ, ତ ଆଜି ରାତିରୁ ନେଇଯିବା, ରଖିବା, କାଲି ସକାଳେ ରୋଷେଇ କରି ଖାଇବା। ରୋଷେଇ processing ଦେଖିବା, ଚାଲ।
ହେଇଗଲାଣି। ଟିକେ ହେଇଗଲାଣି।
ତ କଙ୍କଡ଼ା ଆସିଯାଇଛି କାଲି ପାଇଁ। ଇଏ ଆମର ପାରାଦୀପ କଙ୍କଡ଼ା। କାଲି ହବ ଗୋଟେ ପୁରା କଙ୍କଡ଼ା ଝୋଳ ଆଉ।
ବଡ଼ ନିଅନ୍ତୁ, କିଛି ନାହିଁ।
ତ ପୁରା ଲାଇନରେ ରୁହନ୍ତୁ, ମାନେ କ'ଣ, stay tune. ତ କାଲି ଆମର ମାମା କରିବେ ରୋଷେଇ। ତ ଦେଖିବା କେମିତି କ'ଣ କଙ୍କଡ଼ା ରୋଷେଇଟା ହେଉଛି। ଆଉ ଉଡ଼ିବ କଙ୍କଡ଼ା ଝୋଳ କାଲି ଆଉ। Hi guys, good morning. ତ କାଲି ରାତିରେ ଯେଉଁ କହୁଥିଲି ମୁଁ, ତ ଏବେ ସକାଳେ ସେ time ତରକାରୀ ହେଇଛି। ତ ଆମର ଭାତ ସେପଟେ ବସିଛି, ଏପଟେ କଙ୍କଡ଼ା ବି ଗରମ ପାଣିରେ ପଡ଼ିଯାଇଛି। କଙ୍କଡ଼ା ଗରମ ପାଣିରେ ପଡ଼ି ସାରିଲା ପରେ ଛଡ଼ା ହେବ। ଚାଲ ଯିବା, processing ଦେଖିବା କାହା କ'ଣ ହେଉଛି। ଚାଲ।
ବର୍ତ୍ତମାନ ଆମେ Khandagiri bridge ଉପରେ ହିଁ ଯାଉଛୁ। ଦେଖନ୍ତୁ କୋଉ ଭଳିଆ କୁହୁଡ଼ି ପଡ଼ିଛି।
Ready ହେଇଯାଇଛି, ଖାଇବା। ତ ଏବେ ତ time ହେଇନି, ଖାଇବା time ହେଇନି, ତ ଯିବା ଆଉ ଟିକେ ପରେ। କ'ଣ ଯିବା ଟିକେ ବାହାରେ ବୁଲାବୁଲି କରିବା, ବୁଲାବୁଲି କରିକି ଆସିବା। ଆସି ସାରିଲା ପରେ ଗାଧୁଆ ଗାଧୁଇ କରି fresh ହେଇ କଙ୍କଡ଼ା ଝୋଳଟା ପୁରା ଦାନ୍ତରେ ଭାଙ୍ଗିକି ଖିଆ ହବ, ପୁରା ଗୁଆ ଘିଅ। ଚାଲ, background ବହୁତ ପାଟିତୁଣ୍ଡ ହେଉଛି ଏଠି, ରଖୁଛି, ଚାଲ ଯିବା ଆଉ। ତ ବର୍ତ୍ତମାନ ଆମର ଖାଇବା ready ହେଇଛି, ଚାଲ ଯିବା ଖାଇବା, ଖାଇକି ଦେଖିବା କେମିତି ହେଇଛି କ'ଣ। ଚାଲ, ବହୁତ ଗରମ ଅଛି ରେ ବାପା। ଠିକ୍ ଠାକ୍ ଅଛି ଖାଇବା, ଖାଇସାରି କଥା ହେବା। ଚାଲିଲି।
ବାହାର ବାଟ ତ ପଡୁଛି, ବାଟରେ ଖାଇବ। ବୁଢ଼ାର କଣ କଲି, ଶୁଖୁଆ ରାଇ କରିଛନ୍ତି, ଆଳୁ tomato ପକେଇକି ଅଲଣା ଶୁଖୁଆ ଯୋଉ ଆଣିନଥିଲା, ତାକୁ 2 ଥର କରିକି ଖାଇଲେଣି। ବୁଧବାର ଖାଇଥିଲେ, ଆଜି ଖାଇଲେଣି, ଭଲ ଲାଗିବ।
ତ ବର୍ତ୍ତମାନ ଆମର ଖାଇବା ସରିଲା, କଙ୍କଡ଼ା ବହୁତ ବଢ଼ିଆ ହେଇଥିଲା। ତ ପୁରା ଫୁଲ୍ ତ ସେଟା କ'ଣ ଖାଇବା video ତ କ'ଣ interest ନଥିଲା ଖାଇବା video କରିବାକୁ। ତ ଖାଇବା ବହୁତ ବଢ଼ିଆ ଥିଲା, ଟିକେ ରାଗ ହେଇଥିଲା। ତ ଚାଲ କଙ୍କଡ଼ା ଝୋଳ enjoy କର blog, next ବ୍ଲଗ୍ରେ ଦେଖା ହବ। ଜୟ Jagannath.